ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ତାର 13ତମ ହର୍ବାଲ ହୋଲି ପାଳନ କରୁଛି, ଯେଉଁଟାର ଜାଗା ଖାଲି ପରିବର୍ତ୍ତନ ହେଇଛି, କିନ୍ତୁ ରଙ୍ଗ ସେଇଆ ରହିବ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ସେଇଆ ରହିବ। କଳିଙ୍ଗ ଅଶୋକ ବଦଳରେ ଏ ବର୍ଷ ମାର୍ଚ୍ଚ 24 ତାରିଖ ଦିନ ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ୟାଣ୍ଡି ଟାୱାରରେ ହର୍ବାଲ ହୋଲି ଆମେ ପାଳନ କରୁଛୁ। ସେଥିରେ ଆମର ଓଡ଼ିଶାର ବିଭିନ୍ନ ପର୍ସନାଲିଟି ମଧ୍ୟ ରହିବେ, ଓଲିଉଡ଼ ସେଲିବ୍ରିଟି ରହିବେ। ତା ଛଡ଼ା ଆମର ବାହାର ବଲିଉଡ଼ରୁ ସିଙ୍ଗର ଆସୁଛନ୍ତି, ଡିଜେ ଆସୁଛନ୍ତି ଏବଂ ଆର୍ଟିଷ୍ଟ ଆସୁଛନ୍ତି। ତାଙ୍କର ମଧ୍ୟ ସ୍ପେଶାଲ ପରଫର୍ମାନ୍ସ ରହିବ। ତା ସହିତ ଫାଉଣ୍ଡେସନ ଯେପରି ସମାଜ ପ୍ରତି କାମ କରିଥାଏ ଆଉ ଫାଉଣ୍ଡେସନ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛି, ଦୃଷ୍ଟିହୀନ ବିଦ୍ୟାଳୟର ଛୁଆଙ୍କ ସହିତ ଏବଂ ବିଭିନ୍ନ ଅର୍ଫାନେଜ୍ ପିଲାଙ୍କ ସହିତ ଜଡ଼ିତ ଅଛି, ତାଙ୍କର ମଧ୍ୟ ନାଚ ଗୀତ ପରଫର୍ମାନ୍ସ ରହିବ। ଆଉ ଫାଉଣ୍ଡେସନର ଏଇଟା ଗୋଟେ ପ୍ରୟାସ ରହିଛି ସମାଜକୁ ସଚେତନମୂଳକ ବାର୍ତ୍ତା ଦେବା ପାଇଁ। ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ଯେଉଁ ପ୍ରକାର କେମିକାଲ ରଙ୍ଗ ମାର୍କେଟରେ ମିଳୁଛି, ଯାହାଦ୍ୱାରା ସ୍କିନ୍ ଡିଜିଜ୍ ହେଉଛି, ତାକୁ ଆଭଏଡ଼ କରନ୍ତୁ ଆଉ ଆପଣଙ୍କ ଘର ପାଖରେ, ଆପଣଙ୍କ ହାତ ପାଖରେ ଆଭେଲେବଲ୍ ଥିବା ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ବିଟରୁଟ୍ ଆଦି ସବୁ ଜିନିଷକୁ ନେଇକି ରଙ୍ଗ ପ୍ରସ୍ତୁତ କରନ୍ତୁ। ଆପଣ ଖେଳନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଏବଂ ଆପଣଙ୍କ ବାପା ମାଆମାନଙ୍କୁ ମଧ୍ୟ ଆପଣ ଦେଇପାରିବେ। ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର, ଏବେ ଆର୍ଟିକଲ 370 ଆସିଛି ନୂଆ, ତାର ପ୍ଲେବ୍ୟାକ୍ ସିଙ୍ଗର ଆସୁଛନ୍ତି, ଡିଜେ ଅଦା, ଡିଜେ ସାଇବା ଆସୁଛନ୍ତି। ତା ସହିତ ଆମର ବହୁତ ସିନିୟର କଳାକାର ସଞ୍ଜୟ ମିଶ୍ରା ମଧ୍ୟ ଆସୁଛନ୍ତି। ଆଉ ଏଥର ଟିକେଟ୍ ରହିଛି ₹350 ଓନ୍ଲି।